ନିରବି ଗଲା ଗୀତା ପଟ୍ଟନାୟକଙ୍କ ସ୍ୱର। ଆଖି ବୁଜିଲେ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ସମସ୍ତଙ୍କୁ କନ୍ଦାଇ ଦେଇ ଶୋଇଗଲେ ଶାନ୍ତିରେ। ଆଉ ନାହାନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ରବିବାର ସନ୍ଧ୍ୟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ଗତ 13 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରବିବାର ସନ୍ଧ୍ୟାରେ ପୁଣି ଥରେ ଷ୍ଟ୍ରୋକ୍ ହେବାରୁ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ରହିଛି। ତାଙ୍କ ଅସୁସ୍ଥତାର ଖବର ସଙ୍ଗୀତ ଏବଂ ଅଭିନୟ ଜଗତରେ ବିଜୁଳି ବେଗରେ ବ୍ୟାପିଯିବା ପରେ ସମସ୍ତ ତାଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ। ହେଲେ ଆଜି ପୁଣି ଥରେ ତାଙ୍କୁ ଆଉ ଏକ ଷ୍ଟ୍ରୋକ୍ କାଳ ହୋଇଥିଲା। ଫଳରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 1970ରୁ ଓଡ଼ିଆ ସଙ୍ଗୀତ ଜଗତରେ ଶୁଣିବାକୁ ମିଳିଥିଲା ଗୀତା ପଟ୍ଟନାୟକଙ୍କର ସୁଲଳିତ ସ୍ୱର। ସୋଲୋ, ଡୁଏଟ୍ରେ ତାଙ୍କର କଣ୍ଠ ସମସ୍ତଙ୍କ ମନକୁ ଛୁଏଁ। ବିଶେଷ କରି ଖୋକା ଭାଇ ତଥା ଅକ୍ଷୟ ମହାନ୍ତିଙ୍କ ସହ ତାଙ୍କର ଡୁଏଟ୍ ଭାରି ଲୋକପ୍ରିୟ। ଅନେକ ଗୀତ ଭିତରୁ ସୋଲୋରେ ଏମିତି ପୁଅକୁ ମୁଁ ବାହା ହୁଅନ୍ତି, ବାହା ମୁଁ ହେବି ମୋ ଦେହର ଏବଂ ଡୁଏଟ୍ରେ ଏ ଦୁନିଆରେ କେହି ନା କେହି, ଯୌତୁକ ନେବା, ନାଗରରେ ମୋର ତୋ ବଇଁଶୀ ବେଶ୍ ଲୋକପ୍ରିୟତା ସାଉଁଟିଥିଲା। ତାଙ୍କ ଦେହାନ୍ତ ଓଡ଼ିଆ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ହୋଇଛି ନିଶ୍ଚୟ।